ହାପି ସାବିତ୍ରୀ ବ୍ରତ ଲଭ୍। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟାରେ ମୋର ସମସ୍ତ ବନ୍ଧୁମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ଘରେ ବି ପୂଜା ହେଉଥିବ। ତ ଆମର ବି ଏଠି ପୂଜା ଷ୍ଟାର୍ଟ ହେଇଗଲାଣି। ଆମ ମନ୍ଦିରରେ ଆମେ ପୂଜା କରିବା। ତ ଆମେ 5 6 ଜଣ ମିଶିକିନା ଗୋଟେ ଜାଗାରେ କରୁ। ତ ସେଥିପାଇଁ ଆମେ ଆମ ଘର ଆଗରେ ଥିବା ମା ଯୋଗେଶ୍ୱରୀଙ୍କ ମନ୍ଦିରରେ ସାବିତ୍ରୀ ବ୍ରତ କରୁ। ତ ଦେଖନ୍ତୁ ଭିଉଅର୍ସ, ମୁଁ ଆପଣମାନଙ୍କ ସହିତ ପୂଜା ସେୟାର କରୁଛି। ଯଦି ଆପଣମାନେ ଆରମ୍ଭରୁ ଶେଷ ଯାଏ ଦେଖିବେ, ତାହେଲେ ଜାଣିପାରିବେ କେମିତି କ'ଣ ପୂଜା ହେଲା କି ପୂଜାରେ କେତେ କ'ଣ ମସ୍ତି ହେଲା ଆଉ କେମିତି କ'ଣ ପୂଜା ହେଲା। ଆମ ନନା କେତେ ବଢ଼ିଆ ପୂଜା କରନ୍ତି। ତ ଆପଣମାନେ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆମ ପୂଜା କେମିତି କ'ଣ ହେଇଛି ମୋତେ କମେଣ୍ଟରେ ଜଣାଇବେ। ଆପଣମାନଙ୍କୁ ଆମ ସାବିତ୍ରୀ ବ୍ରତର ପୂଜା ବିଧି କେମିତି ଲାଗୁଛି, ମୋତେ କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ, ଆମର ପୂଜା ଆରମ୍ଭ ହେଇଗଲା। Let's start today's video.
ଜଳବିମ୍ବାୟ ଧୀମହି ତନ୍ନୋ ଜଳಂ ପ୍ରଚୋଦୟାत्। ଜଳବିମ୍ବାୟ ଧୀମହି ତନ୍ନୋ ଜଳବିମ୍ବାୟ। ଦେବୀ ଏଇ ଡାହାଣ ହାତ ଚକିରେ ଟିକେ ନାରାୟଣକୁ ବାଁ ହାତ ଚକି ଜଳ ଦେଇছে। ସେ ଜଳଟା ବାଁ ହାତ ଚକି ଗୋଟେ ଦିନ ଗୋଟେ ଦିନ କୋଣଟା ଡାହାଣ ଚକି ଦେଇছে। ପାଇଦିଅ ତିନି ଥର। ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ ବିଷ୍ଣୁ କେଶବାୟ ନମଃ, ମାଧବାୟ ନମଃ, ଭଗବତେ। ପାଇଦିଅ ତାକୁ। ଭାଗବତ ଭଗବତେ ବାସୁଦେବାୟ। ହାତ ରଖ, ରହିଥିବ ହାତ ସେମିତି। ଅନ୍ୟ ହାତ ଲଗାନା କାହିଁକି କପଡ଼ା। ଓಂ ଦତಂ କେଶବାୟ ନମଃ, ମାଧବାୟ ନମଃ। ସେପଟ ଜଳ ଦଉଛି, ମୁଁ ସେପଟ ଧୋଇଦିଅ। କେଶବାୟ ନମଃ, ମାଧବାୟ ନମଃ, ଭଗବତେ ବାସୁଦେବାୟ। ହାତ ଧୋ। ଓಂ ଦତ ନମୋ ନାରାୟଣାୟ। ପକେଇ ଦିଅ ସେପରି। ଓಂ ଦତ ଲୁଗାରେ ହାତ ପୋଛି ଦିଅ। ଓಂ ଦତ ଓಂ ଆପେକ୍ଷିତ ମହନ୍ଦସ୍ୟ ସିନ୍ଧୁଦୀପ ଋଷି ଦେବୀ ଗାୟତ୍ରୀ ଛନ୍ଦ ଆପୋ ଦେବତା ମାଧ୍ୟନେ ବିନିଯୋଗ। ଓಂ ଦତ ଓಂ ଯଜମାନସ ସର୍ବେ ମାଧ୍ୟ ତସ୍ୟ ଭାଇ ଧର୍ମಂ ସତିବ ମହାଦେବ ତସ୍ୟ ମାନଂ ମମ ଦୃଶ୍ୟ ଖାଇ ଆପରିଧାଗମସି ମହୋଦରାଇବଂ ପୁଣ୍ଡରୀକାକ୍ଷಂ ସର୍ବ ପାପ ହର ହରି, ସର୍ବ ଦୁଃଖ ହର ହରି, ସର୍ବ କ୍ଲେଶ ହର ହରି। ଓಂ ଅପବିତ୍ର ଇତି ମନ୍ତ୍ରସ୍ୟ ବାମଦେବ ଋଷି ଗାୟତ୍ରୀ ଛନ୍ଦ ଯଜମାନ ସର୍ବ ଅପବିତ୍ର ପବିତ୍ର ବା ସର୍ବାଗସ୍ତଗତ ବିଭା ଯସ୍ମୈ ପୁଣ୍ଡରୀକାକ୍ଷಂ ସହାୟ ବିଶ୍ୱ ସନାତନ ସର୍ବାଭୂତି। ଓಂ ଶାନ୍ତି ରାପ ଶାନ୍ତି ପୃଥିବୀ ଶାନ୍ତି ଔଷଧି ଶାନ୍ତି ବନସ୍ପତି ଶାନ୍ତି ବ୍ରହ୍ମ ଶାନ୍ତି ଶ୍ୟାମ ଶାନ୍ତି ଚତୁର୍ବେଦାଇ ଶାନ୍ତି ସକଳେ ନିତ୍ୟಂ ଲକ୍ଷ୍ମୀ ବସନ୍ତି ସର୍ବଦା। ଓಂ ଚନ୍ଦନସ୍ୟ ମହତ ପୁଣ୍ୟಂ ପବିତ୍ର ପାପନାଶନ ଆପଦା ହରତେ ନିତ୍ୟಂ ଲକ୍ଷ୍ମୀ ବସନ୍ତି ସର୍ବଦା। ଓಂ ଚନ୍ଦନସ୍ୟ ମହତ ପବିତ୍ର ପାପନାଶନ ଆପଦା ହରତେ ନିତ୍ୟಂ ଲକ୍ଷ୍ମୀ ବସନ୍ତି ସର୍ବଦା। ଓಂ ସ୍ୱସ୍ତି ଇନ୍ଦ୍ର ବୁଧ ସଭା ସ୍ୱସ୍ତି ଠାକୁରିଷ୍ଠ ସ୍ୱସ୍ତି ବୃହସ୍ପତି। ଓಂ ସ୍ୱସ୍ତି ବୁଧା ସ୍ୱସ୍ତି ପୁଷା ବିଶ୍ୱବେଦ ସ୍ୱସ୍ତି ଆକରିଷ୍ଠ ସ୍ୱସ୍ତି ଭଗବାନ ଇତି ତଦହಂ ଅକ୍ଷତପ୍ରଦାନಂ। ଓಂ ସିନ୍ଧୁରୀବ ବାଧନେ ସୁଘନାସୁ ବାତପମିୟ ପତନ୍ତି ଜିହ୍ୱାಂ ଘୃତସ୍ୟ ଧାରାରୁଷଣବାଦି କାଷ୍ଟମିନ ବିବିଧବାନ୍। ଓಂ ସିନ୍ଧୁରୀବ ପ୍ରାଧନେ ସୁଘନାସୁ ବାତପମିୟ ପତନ୍ତି ଜିହ୍ୱାಂ ଘୃତସ୍ୟ ଧାରାରୁଷଣବାଦି କାଷ୍ଟମିନ ବିବିଧାନ ଇତି ସିନ୍ଦୁରମ ସମର୍ପୟାମି। ଓಂ ସିନ୍ଦୁରୀବ କରୟୋ ଗନ୍ଧଲେପିତମ ଗର୍ଭସ୍ଥ ଘଷିକି ପୋଛି ପକା ଗର୍ଭସ୍ଥ ପୁଷ୍କରାଣୀ ଚ ମନ୍ତ୍ରାଞ୍ଜନମ। ଓಂ ତଥା ହସ୍ତପ୍ରକାଳାୟ ହର୍ଷିକେଶାୟ ନମଃ। ଓಂ କର ସୁନ୍ଦର ପୂଜା କରି ଗନ୍ଧଲେପିତ ଗର୍ଭସ୍ଥ ପୁଷ୍କରାଣୀ ଚ ମନ୍ତ୍ରାଞ୍ଜନ ହସ୍ତପ୍ରକାଳାୟ ହୃଷିକେଶାୟ ନମଃ। ହାତ ଟିକେ ଧୋଇ ଦିଅ। ଓಂ କର ହାତକୁ ଶୁଦ୍ଧି କରାଗଲା। ଗନ୍ଧ ପୁଷ୍ପରେ ହାତକୁ ଶୁଦ୍ଧି କରାଗଲା। ଓಂ ତତଃ ଓಂ କର ଶୁଦ୍ଧି ତତ ବ୍ରହ୍ମା ଦେବ ତୁମେ ବେଦାନ୍ତ ସିଂହ ଆସନ ପଦାସନ ମଧ୍ୟ ଧ୍ୱଂସ ଗନ୍ଧଯାମି। ଲକ୍ଷ୍ମୀ ଲକ୍ଷ୍ମୀ ଜୟନ୍ତୀ, ଜୟନ୍ତୀଟା କୋଉଠି? ସେଣିକା ନାଁ ଦେଇଛ? ସେଇଟା ନାଁ ଦେଇଛ ନା? ରେକର୍ଡଟା କେମିତି ଦେଲ? ସେଣିକା ନାଁ ଦିଆଯାଉ, କୋଉଟା କାଟିଦେଲେ। ନାଁ ଦେଇଥିଲି ଲକ୍ଷ୍ମୀ। ସେଟା କଣ ଦିଅ ତମେ କେମିତି ଦଉଛ? ହେରିକା ନାଁ ଚାଲିବନି। ଓಂ ସଦା ଦିବ୍ୟା ପ୍ରପନ୍ନ ଉଭୟ ସ୍ୱଧର୍ମ ସଦା ତତଃ ବାବୁ ମାନେ କୃଷ୍ଣଚନ୍ଦ୍ର ଦେବ ବୀରବନ୍ୟା ସୋଜୟ କୃଷ୍ଣଚନ୍ଦ୍ର ଦେବ ସର୍ବଂ ସୋଜୟ ଅନ୍ନପୂର୍ଣ୍ଣା ଦେବ ଉଭୟ ଦମ୍ପତୁ ତସ୍ୟ ମାତା ତମର ଠିକ ଅଛି। ଅତ ଶ୍ରୀକୃଷ୍ଣ ସାତଟା ଜିନିଷ ସଂକଳ୍ପିତ ହୁଏ, ମନେ ରଖିଥ। ଏখানে ମୁଁ ଏଇଟା ବାଧ୍ୟରେ ଦଉଛି, ଦେବା କଥା ନାହିଁ। ଅତ ଶ୍ରୀକୃଷ୍ଣ ଶ୍ୟାମ ପଦ୍ମାଞ୍ଜଳି ଆସନ କଦମ ମାଲ୍ୟ ପୁଷ୍ପം ଖାଇ ସମସ୍ତଙ୍କ ହାତରେ ଠିକ ଠାକ ଅଛି। ଏଇଟା ଶୁଣ, ଏଇଟା କଣ?
ଆଉ ପିନ୍ଧନ୍ତି।
ପିନ୍ଧନ୍ତି।
ତମ୍ବା ସୁନା ନିହାତି, ତମ୍ବା ନ ପିନ୍ଧିବ, ସୁନା ଯଦି ନ ପିନ୍ଧି ପାରିଲ, ତମ୍ବା ନିହାତି ଆବଶ୍ୟକ।
ପଇସା ଯାଅ, ଯାଅ।
ଓମ୍ ପ୍ରଣବಂ ଓମ୍ ପ୍ରଣବಂ ପଇସା କେମିତି? ଓମ୍ ପ୍ରଣବಂ ଅଛି ନା ପଇସା? ଓମ୍ ପ୍ରଣବಂ ଓମ୍ ପ୍ରଣବಂ ଓମ୍ ଫୁଲ ଅଛି ନା? ଓମ୍ ପ୍ରଣବಂ ପଇସା ଅଛି ନା? ଓମ୍ ପ୍ରଣବಂ ପ୍ରଣବಂ କୁଶତಂ ପ୍ରଣବಂ କୁଶତಂ
ନା।
ତୁଳସୀ ସମାଧୂତ ତଳେ ଠୋପେ ଜଳ ପକାଅ। ସଂକଳ୍ପ କାଳେ ହୁଅନ୍ତି ଠୋପେ ପକାଉନ, କେତେ ପକେଇଲେ? ସଂକଳ୍ପ କାଳେ ହୁଅନ୍ତି ବିଷ୍ଣୁ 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 ଶୁକ୍ଲାମ୍ବରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜ ପ୍ରସନ୍ନಂ ବୁଦ୍ଧାୟ ସର୍ବଗୁଣ ସନ୍ତେ ସୁନ୍ତେ ସକଳ କଲ୍ୟାଣ ଭଜନ ଦତ୍ତ ଜାୟତେ ପୁରୁଷୋତ୍ତମୋଚିତಂ ବ୍ରଜାମି ସିଂହରି ସିଂହ ଚକ୍ର ଗଦା ପାଣି ଦ୍ୱାରିକା ନିଳୟାଶ୍ଚିତ ଗୋବିନ୍ଦ ପୁଣ୍ଡରୀକାକ୍ଷମ ରକ୍ଷମାନ୍ ସଂଗତಂ ବିଷ୍ଣୁ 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 ଦେୟ ପୁଣ୍ୟାନି ବିଶିଷ୍ଟ ଭାତ ଭୂପତି ତସ୍ୟ ତମାସାନମହସି। ବୃଷରାଜ୍ୟ ଭାସ୍କରେ କୁମ୍ଭରାଜ୍ୟ ଚନ୍ଦ୍ରମସି ଏବଂ ଯଥାସ୍ଥାନାବସ୍ଥିତେଷୁ ଭୂମାଦି ଗ୍ରହ କର୍ଣ୍ଣ ଯୁଗଳ ବ୍ରହ୍ମତ୍ୱକାଂଶିକେଷୁ ଏବଂ ଗୁଣବିଧି ବିଶେଷଣ ବିଶିଷ୍ଟାୟାଂ ପୁଣ୍ୟାଂ ପୁଣ୍ୟଧ୍ୱಂ ଇହ ପୃଥିବ୍ୟା ଜମ୍ବୁଦ୍ୱୀପେ ଭାରତବର୍ଷେ ଉତ୍କଳ ଦେଶେ ଓଡ଼ିଶା ରାଜ୍ୟେ ମେରୁ ଦକ୍ଷିଣତ ଶ୍ରୀ ପୁରୁଷୋତ୍ତମ ଧାମ, ଦକ୍ଷିଣତ ନୀଳାଚଳ ପୀଠ ଦେବୀ ଧାମ ଦେବଧାମ, ଦକ୍ଷିଣତ ତାରିଣୀ ପୀଠ ବିରଜା ପୀଠ ଦେବୀ ଧାମ, ଦକ୍ଷିଣତ ବୈତରଣୀ ନଦୀରେ ଉତ୍ତର କାଂଶ ତୀରେ। ଓಂ ତତଃ କାଳନାମ ସମ୍ବତ୍ସରେ ସୂର୍ଯ୍ୟ ଉତ୍ତରାୟଣେ ଗ୍ରୀଷ୍ମ ଋତौ ମାସାନ ମାସେ ମହାମଙ୍ଗଲ୍ୟ ମାସେ ଜ୍ୟେଷ୍ଠ ମାସେ ତତଃ ଗୋତ୍ରସ୍ୟ ଓಂ କର୍କଟଗୋତ୍ରସ୍ୟ ଶ୍ରୀମତ ଶିବାନ୍ ପ୍ରଶାନ୍ତ କୁମାର ଦୀପବୀରବର୍ଣ୍ଣ ସୋଜା ମଞ୍ଜୁଲତା ଦିବ୍ୟାବର୍ଣ୍ଣ ପ୍ରଶାନ୍ତ କର୍କଟଗୋତ୍ରସ୍ୟ ଶ୍ରୀମତ ଶିବାନ୍ ଶ୍ରୀଧର କୁମାର ଦୀପବୀରବର୍ଣ୍ଣ ସୋଜାୟ ପବିତ୍ର ଦିବ୍ୟାବର୍ଣ୍ଣ କର୍କଟଗୋତ୍ରସ୍ୟ ଶ୍ରୀମତ ଶିବାନ୍ ତତଃ କବୀନ୍ଦ୍ର କୁମାର ଦୀପବୀରବର୍ଣ୍ଣ ଶ୍ରୀମାନ ଅଜୟ କୁମାର ଦୀପବୀରବର୍ଣ୍ଣ ସୋଜା ସୁକାନ୍ତି ଦିବ୍ୟାବର୍ଣ୍ଣ ଗୋତ୍ରସ୍ୟ ପରାଶର ଗୋତ୍ରସ୍ୟ ଶ୍ରୀମତ ଶିବାନ୍ ବାବୁନା ବଟକୃଷ୍ଣ ସେପରି ଶଙ୍ଖ ବ୍ରାହ୍ମଣ ଦ୍ୱାରା ସଂକଳ୍ପಂ ଅହଂ କରିଷ୍ୟାମି। ଜଂ ଜଂ ଦୋଷ ତନ୍ତୁ ଜନ୍ତି ବୈକୁଣ୍ଠ ବାପ୍ତି ବ୍ରାହ୍ମଣ ଦ୍ୱାରା ସଂକଳ୍ପಂ ସାବିତ୍ରୀ ବ୍ରତ ପୂଜା ସଂକଳ୍ପಂ ବ୍ରହ୍ମ ଦ୍ୱାରା କରିଷ୍ୟାମି। ଠୋପେ ଜଳ ପକ, ଠୋପେ ଜଳ ପକ, ବାସ ଯେ ମୁଟା ଥାକ ଯେ ଯାହା ଏଇ ଯୋଉ ହେଲା ନା, ତାପରେ ଚାଉଳ ଟିକେ ଦିଅ, ତାପରେ ଚାଉଳ ଦୁଇଟା ପକ। ଜୟ ଶିବ ସଂକଳ୍ପ ଧର ସେଇଟାରେ ସେମିତି ଏମିତି ଦେଇକି ଏପଟେ ଏପଟେ, ହଁ, ସେଇଠି କୋଉଠି ଧରୁଛୁ? ଗୁଆ ପରେ ଗୁଆ ପଇସା ପରେ ଶିବଙ୍କୁ ଚିନ୍ତା କର। ଜୟଦେବ ଶିବ ସଂକଳ୍ପ ସବାଧାଇତି ବ୍ରାହ୍ମଣ ते ପରା ମୁଖ୍ୟମାପ୍ତି ତନ୍ମନ ଶିବ ସଂକଳ୍ପ ମସ୍ତୁ। ସଂକଳ୍ପ ବିଦ୍ୟାଧିକର୍ମାଣି ଗୁଆ ପଇସାରେ ମୁଣ୍ଡ ମହାତ୍ମା ଦେ। ସଂକଳ୍ପ ବିଦ୍ୟାଧିକର୍ମାଣି ଫଳସିଦ୍ଧିରସ୍ତୁ। ପୁଣ୍ୟାସନ୍ତୁ ମନୋରଥା, ପୁଣ୍ୟାସନ୍ତୁ ମନୋରଥା। ଓମ୍ ଜୟ ଶିବ ସଂକଳ୍ପ ସଦା ଧନ୍ୟ ବ୍ରାହ୍ମଣ ଅଗ୍ନି ପ୍ରଥମେ ସାକ୍ଷୀ ଦିଅ, ଜୀବନ ଅଗ୍ନି ସାକ୍ଷୀ ଦେଲା ତୁମର। ଓಂ ଭୋଦୀପ ଦୀପ ରୂପ କର୍ମ ସାକ୍ଷୀ ଅଗ୍ନିଭୂତಂ ଯାବତ କର୍ମ ସମାପ୍ତି ତାବତಂ ସ୍ୱସ୍ତି ଭବ। ଦୀପಂ ଯଦି ପରବ୍ରହ୍ମ ଦୀପಂ ଦ୍ୱିତୀୟାନ ଦୀପಂ ଯଦି ହତି ବାବୁ ପୂଜା ଜୀବନ ମସ୍ତେ ଅଗ୍ନି ପାଖକୁ ଯଦି ଅଗ୍ନି ପ୍ରଜ୍ୱଳିତ ଭୂମି ଜାତ ବିଦ୍ୟୁତାତ୍ମ ସୁବର୍ଣ୍ଣ ଅଗ୍ନୟୀ ସନ୍ତୁଷ୍ଟ ଭବ। ଏ ଅଗ୍ନି କାହିଁକି ସଂସାର?
ଏଇ ଦିଟି ବାନ୍ଧିଛନ୍ତି।
ଶଙ୍ଖମାଳ।
ସବୁ ଅଛି, ଦେଇଥିଲା ମନ୍ତ୍ରୀ ଦେଇଛି, ସବୁ ଦେଇଛି ମନ୍ତ୍ରୀ।
ମୋର ସୁନା ସୁନା।
ହେଲା ନା? ପଟେ ପଟେ ପିନ୍ଧିଦେଲା, ଡାହାଣ ହାତରେ ପଟେ ପଟେ ପିନ୍ଧିଦିଅ। ସେ ବାଁ ହାତ ଥାଉ, ଖାଲି ଡାହାଣ ହାତରେ ପଟେ ପିନ୍ଧିଦିଅ, ହାତ ପିନ୍ଧିକି ବସ। ଏବେ ହେଲା ନା? ମନ ଆଣି ଟିକେ ମା ଦେଇଥିବ। ଏ ବନ୍ଦ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧର୍ମ ରକ୍ଷା କରି ସକଳ କାରଣ ଶ୍ରୀକୃଷ୍ଣ ଭଗବାନ କୃଷ୍ଣ ପଚାରି ସଖା କହେ ଜଗତ ଜଗତ ବିପଦ କଲେ ନାରୀମାନେ ହଇଲେ ସବୁ ଛୁଟି ସବୁଦିନ ସୁନ୍ଦର ଦେହ କୋଳରେ ସେ ଦୁଃଖରେ ଥିବ ସୌଭାଗ୍ୟବତୀ ଧନବତୀ ହେବ ସେ ପତିବ୍ରତା ସତୀ ବୁଝା ଦୋକାନ ଭୋଗିବ ମୋର ନେତ୍ରଙ୍କ ପ୍ରାପ୍ତି ହେବ। ଧର୍ମରାଜଙ୍କ ବାକ୍ୟ ଶୁଣି ଖୁସି ନିଜ ଧର୍ମରାଜୀ ଧର୍ମା ନାରୀମାନଙ୍କର ସକଳ ବ୍ରତ ମଧ୍ୟ ସାର ସାବିତ୍ରୀ ବ୍ରତ ଅଟେ ସେଇ। ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ। ଆଜି ଅମାବାସ୍ୟା ଅମାବାସ୍ୟା ଆଜି କାଲିକି ସେ କନ୍ୟା ଏକା ଦେବ ଭଳି ଚକିତେ ସର୍ବେ ଚାହିଁଥିଲେ। ସାବିତ୍ରୀ ଅନ୍ତର୍ଧାନ ହେଲେ। ଯଜ୍ଞରେ ପୂର୍ଣ୍ଣାହୁତି ସାରି ବିଦାହ ଗୃହେ ଜଳେ ଗଲେ ଚଳି ସପନ ଦେଖିଲେ ଯେ ରାଣୀ, ସେ ଥିଲା ସପନ କାହାଣୀ। ଘଟିଲା ଜିଜ୍ଞାସାରେ ଯାହା ଅସତ୍ୟ କରିବ ତାହା। ଯାଇଛି ଅଳ୍ପ ଦିନ ବିତି ରାଣୀ ହୋଇଲେ ଗର୍ଭବତୀ। ରାଜାଙ୍କୁ ଚାହିଁ ରାଜର୍ଷି ଏ ଅମୃତ ହରସି ଆସିଲା ମନେ ଆଶା ଭଳି ମଧୁରେ ମାରିଲା ବିଜୁଳି। ଉଚିତ ସମୟ ଅନ୍ତରେ ସେ ଏକ ଅମୃତ ଲଗ୍ନରେ ସ୍ୱର୍ଗ ସୁନ୍ଦରୀ କନ୍ୟାରତ୍ନ ରାଣୀଙ୍କ କୋଳେ ନେଲା ଜନ୍ମ। ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳେ ସେ କନ୍ୟା ଜନ୍ମ ଫଳେ ପିତାମାତା ଯେ ମାତ୍ର ମନ୍ଦି ନାମ ତାର ରଖିଲେ ସାବିତ୍ରୀ। ଶୁକ୍ଳ ପକ୍ଷରେ ସାଜି କଲି ପଡ଼ିଲା ସାବିତ୍ରୀ କୁମାରୀ। ଶୁଣିଲା ଯେବେ ଯୌବନ ପିତାମାତା ଯେ ଚିନ୍ତାବନ ନ ଖୋଜି କନ୍ୟା ପାଇଁ ବର ଡକାଇ ଦେଲେ ସ୍ୱୟଂବର। ଆସିଲେ ଯେତେ ଯୁବରାଜ ବାହୁ ଏଇ ବସି ଜମ ଏଠି ଚାଉଳ ତମେ କକା ନେଇକି ଆସିଲେ। ତମେ ଅପବିତ୍ର ଥିଲ, ମୁଁ ତମକୁ ପବିତ୍ର କଲି। ତମେ ଅଶୌଚ ଥିଲ, ମୁଁ ତମକୁ ଶୌଚ କଲି। ତମ ମୁଣ୍ଡ ଗରମ ଥିଲା, ତମ ମୁଣ୍ଡକୁ ଜଳ ସେଚିକି ତମକୁ ଧୀରେ ସ୍ଥିର କରି ଆଣିଲି ଠାକୁରଙ୍କ ପାଖକୁ। ତାପରେ ତୁମେ ପାପ କରିଛ କୋଉଠି କ'ଣ? ସ୍ୱାମୀ କହିଛ, ବାପାଙ୍କୁ କହିଛ, ଶ୍ୱଶୁରଙ୍କୁ କହିଛ, ଦେବରଙ୍କୁ କହିଛ, ପୁଅକୁ କହିଛ, ସ୍ତ୍ରୀ କହିଛ, ବ୍ରାହ୍ମଣକୁ ଗାଳି ଦେଇଛ ଏମିତି। ତା ପାଇଁ କ'ଣ କଲି? ପଞ୍ଚଗବ୍ୟ କାୟ ଶୁଦ୍ଧି କଲି ତମକୁ ଦୁଇ ଜଣଙ୍କୁ ଯଜ୍ଞରେ ବସେଇକି। କିନ୍ତୁ ଆଜି ଯେଉଁ ତମକୁ ଅପବିତ୍ର ଥିଲ, ଅଶୌଚ ଥିଲ, ତମେ ଶୌଚ କରିକି ନୂଆ ଲୁଗା ପିନ୍ଧିକି ଆଣିଲି, ବ୍ରତ ପିନ୍ଧେଇଲି। ପିନ୍ଧି ସାରିଲା ପରେ କ'ଣ ଅଛି? ଦୁଇଟା ଜିନିଷ ଅଛି। ଏ ବହି କ'ଣ କହୁଛି? ଦୁଇଟା ଜିନିଷ ଅଛି। କ'ଣ କ'ଣ ଅଛି ନା ଏଠି ଯମ, ଏଠି ନାରାୟଣ। ଏ କେହି କାହାରି କମ୍ ନୁହେଁ ନା। ଇଏ ହେଉଛନ୍ତି ଧର୍ମରାଜ ଯମ, ଇଏ ହେଉଛନ୍ତି ରାଧାକୃଷ୍ଣ ଲକ୍ଷ୍ମୀନାରାୟଣ ବସନ୍ତି। ଏ କେହି କାହାରି କମ୍ ନୁହେଁ। କିନ୍ତୁ ଇଏ ନର୍କ ଦ୍ୱାରକୁ ଠେଲି ନେଇଯିବ, ଇଏ ଦେବଦ୍ୱାରକୁ ନେଇଯିବ। ଆଚ୍ଛା, ତାହେଲେ କ'ଣ କରାଯିବ? ଭଗବାନ କୃଷ୍ଣ ଉଦ୍ଧବକୁ ବୁଝେଇଲେ ନା, ଉଦ୍ଧବ, କର୍ମ କରିନ ଫଳ ପାଇ ପ୍ରାଣୀ ତ ଅବଶ୍ୟ ବନ୍ଧେ। ଉଦ୍ଧବ, ମୁଁ ମଲେ ମୋତେ ତୁ ପାଇବୁ। ଉଦ୍ଧବ, ସାରା ଦିନ ସବୁଦିନ ମୋତେ ଭଜୁଥିବ। ତେଣୁ ସେ ପରମ ଗୁରୁ ଥିଲେ କିଏ? କୃଷ୍ଣଙ୍କର ପରମ, ଏ କୃଷ୍ଣଙ୍କର ପରମ ଭକ୍ତ ଥିଲେ ଉଦ୍ଧବ। ହେଲା, ଆଉ କିଏ ଥିଲା ନା ଅକ୍ରୁର ଥିଲା। ଆଉ କିଏ ସବୁ ଥିଲେ ନା ସୁଦାମା ଥିଲା, ସାଲବେଗ ଥିଲା, ବନ୍ଧୁମାଳି ଥିଲା, ଦାସିଆ ଥିଲା, କେତେ କେତେ ଭକ୍ତ ଥିଲେ। କିନ୍ତୁ ପ୍ରଥମ ଉଦ୍ଧବ ଥିଲା। ହେଲା, ତେଣୁ ତୋ ମନ ତୋର ଗୁରୁ ଉଦ୍ଧବ, ମୋତେ କେତେ ପଚାରିବୁ ତୁ? ଆଉ କିଛି ପଚାରନା। ତୋ ମନ ଗୁରୁ ଠାରୁ ଶ୍ରେଷ୍ଠ। ତୁ ଯଦି କକାଙ୍କୁ କକା ବୋଲି ମାନିଲୁ ମାନେ, ନହେଲେ କକାଙ୍କୁ ଯଦି ମୂର୍ଖ ବୋଲି ମାନିଲୁ ମୂର୍ଖ ମାନିଲୁ, ତୁ ଯାହା ଭାବିବୁ। ମୋତେ ତମେ ମୋତେ ଯେଉଁ ବେଶରେ ସାଜିବ, ମୁଁ ହିଁ ତମ ନାୟକ। ତମେ ମୋତେ ଯେଉଁ ବେଶରେ ସାଜିବ, ମୁଁ ହିଁ ତମ ନାୟିକା। ଯଦି ସ୍ୱାମୀ ତମକୁ ଠିକ୍ ଭାବରେ ଭାବିଲା, ତାହେଲେ ତମ ସ୍ତ୍ରୀଟାକୁ ସଜେଇ ଆଣିବ। ଆଜି ସାବିତ୍ରୀ ସେ ଯଦି ଭାବିଲା, ସେମିତି ବାରଙ୍ଗନା କରିକି ବୁଲେଇବ। ତେଣୁ ଏଠି କ'ଣ କହୁଛି ଯମ? କହୁଛି ମୁଁ ଜାଣେ ନା, ମୁଁ କିଛି ଜାଣେ ମରଣ କେହି ନ ଦେବ ଯେ ତୁମକୁ, ଏଠାରୁ ହେବି ଅନ୍ତର୍ଧାନ, ସେପାରି ଅଟେ ମହାଶୂନ୍ୟ। ଏଇଟା ମର୍ତ୍ତ୍ୟପୁର, ତା ତଳକୁ ଅଛି ପାତାଳପୁର, ୟା ଉପରେ ଅଛି ବୈକୁଣ୍ଠପୁର। ବୈକୁଣ୍ଠପୁରକୁ ମୁଁ ଯେତେବେଳେ ନେଇଯିବି ନା, ମୁଁ ଗୋଚାରି ଅଷ୍ଟବତାର ଦେଇକି ପୁରା ଟାଣି ନେଇଯିବି। କେଉଁଠି ନେଇଯିବି ନା ତେଲ କଡ଼ା ରହିଛି ସବୁ କର୍ମ ଚାଲିଛି ସବୁ। ତ କର୍ମ ଅନୁସାରେ ଫଳ, ଯେମିତି କର୍ମ କରିବୁ ସେମିତି ଦେଇଯିବି ତାକୁ। ଯଦି ଠିକ୍ କର୍ମ ଥିବ, ଏଇଠି ପଳେଇଯିବ, ଆଉ ନରକଗାମୀ ଯିବନି।
କଣ୍ଟା ଗଛ।
ଆଜ୍ଞା, ପାଇବ ନାହିଁ ଆଉ ମତେ, ଏ ଫେରି ଯା ସତୀ ନିଜ ପଥେ। ଏ ସାବିତ୍ରୀ କହିଲେ ଠାକୁରେ, ଏ ଖିଲାପ ଏଇ ଜୀବନରେ, ଏ ବୁଝେ ନା ଏପାରି ସେପାରି। ସାବିତ୍ରୀ କହୁଛି ଏପାରି କ'ଣ ସେପାରି କ'ଣ, ମୁଁ ତ ବୁଝିପାରୁନି କିଛି। ଯେମିତି ଏବେ କହୁଥିଲି ସ୍ୱାମୀଙ୍କ ଅରସରୁ ମତେ 100 ପୁତ୍ର ପ୍ରଦାନ କରନ୍ତୁ। କହିଲେ 100ଟା ପୁତ୍ର ତୁମ ମୋ ସ୍ୱାମୀ ଅରସରୁ ଦିଅ। ଜମା ଆ ଭିତରେ କେତେବେଳେ କହିଦେଇଛି ତ, ମାନେ ବ୍ୟସ୍ତ ଭିତରେ ତ ଚାଲିଛି ନା, ସମସ୍ତଙ୍କୁ ବର ଦେଇ ଦେଇକା ଚାଲିଛି ତ, ତା ଭିତରେ କହିଲା ହଁ ତଥାସ୍ତୁ। ତାର ହୁସ୍ ନାହିଁ ଯେ ମୁଁ ତାକୁ
ନେଇକି ଜଲ୍ଦି ବାହାର ଯା ଭାବୁଛି ବାବୁ କହିଦିଏ ତାକୁ।
ସେ ଯିବ ନା, ଟାଇମ୍ ହେଲା।
ଯିବ, ଟାଇମ୍ ହେଲାଣି।
ସ୍ୱାମୀ କୈଳାସରୁ ମୋର କୁହନ୍ତୁ 100ଟି କୁମର ତଥାସ୍ତୁ ବୋଲି ଯମ କହି ଚାଲିଲେ ଆଗକୁ ମୁହିଁ। ପଛରେ ଧାଇଁଲେ ସାବିତ୍ରୀ, ଚକିତ ଚକିତ ହେଲେ ଯମ କହି। ଯୁଗ ଯୁଗ ଥିବ ଭୂଇଁ ସତୀତ୍ୱ ପତିବ୍ରତା ଶକ୍ତି ମୃତ୍ୟୁ ଗଲା ଆଜି ତିଥି। ଯମ ଯେ ହେଲେ ଅନ୍ତର୍ଧ୍ୟାନ, ସାବିତ୍ରୀ କଲେ ପ୍ରଣାମ। ଫେରିଲେ ମୁଁ ତ ସ୍ୱାମୀ ପାଶେ, କୋଳକୁ ଆଣିଲେ ସନ୍ତୋଷେ। ସତେକେ କାଉଁଲି ପରସେ, ଜନକ ଉଠିଲା ଉମାସେ, ସତେକେ ନିଦରୁ ଉଠିଲେ, କହିଲେ ସ୍ୱପ୍ନ ଦେଖୁଥିଲେ। ସେମିତି ଉଠି ସତ୍ୟବାନ ନିରେଖି ସାବିତ୍ରୀ ବଦନ କହିଲେ, ଏତେବେଳେ ମୁହିଁ ଶୋଇ ରହିଲି କାହିଁ ପାଇଁ, ନ ପାଇବ ମୋର ବାରଥା, କି କରୁଥିବେ ପିତାମାତା। ଅମାର ପଥେ ସୁକୁମାରୀ ଆସ ମୋ ବାମ କରେ ଧରି, ଏ ବନ ମୋର ପରିଚିତ, ପଥ ଯେ ପରିଚିତ। ୟା ଭିତରେ ସତ୍ୟବାନ ମରିଯାଇଛି ବୋଲି ସାବିତ୍ରୀ ଜାଣିଲେ ଯେ କ'ଣ
ସତ୍ୟବାନ ନିଜେ ଜାଣିନାହାନ୍ତି। ମୁଁ ଶୋଇଛି ଆଉ।
ସତ୍ୟବାନ ଶୋଇ ଜାଣିନାହାନ୍ତି, ମୁଁ ନିଜେ ମରିଛି ବୋଲି। ସେତେବେଳେ ମରିସାରିଲେଣି।
ମରିକି ଫେରିଲେଣି ପୁଣି।
ଯେଉଁ ଲୋକ ମରିଯାଏ ସେ ଲୋକ ମୃତ୍ୟୁ ହେଇଯାଏ, ମାନେ ଶୋଇଯାଏ, ମୃତ୍ୟୁ ହେଇଯାଏ। ଆତ୍ମା ରିଟର୍ଣ୍ଣ କରିବ ବୋଲିକି ତମେ କେବେ ଜାଣିନ। ତମେ ଛଅ ଜଣ ବସିଛ।
ସେ ସବୁ ନାହିଁ, ତାଙ୍କ ଛୁଆଙ୍କ ଭିତରେ ଏଇ ତିନୁଟା ଟିକେ ବେଶୀ ଛୁଆ ଧରି।
ଭୋଗ ଭୋଗ ସବୁ ସାବିତ୍ରୀ ବ୍ରତର କେତେ ସାରା ଫଳ।
ଓମ୍ ତଦ୍ବିଷ୍ଣୁ ପରମଂ ଗତಂ ସଦା ଆବାହନ ସଂସ୍ଥାପନ ସନ୍ଧାନ ସନ୍ଧାନ ସକଳିକं ହୃଦୟାୟ ନମଃ। ଓମ୍ ଦତ୍ତಂ ହୃଦୟାୟ ନମଃ, ହୃଦୟାୟ ନମଃ। ଶ୍ରୀ ସ୍ୱାଧିକାୟ ଅମୃତ ବିସରଣମତି ସ୍ୱାହା, ଅମୃତ ପ୍ରଧାନମତି ସ୍ୱାହା। ଓମ୍ ଦତ୍ତಂ ଓମ୍ ବିଶିକେଶନାୟ ଚନ୍ଦନ ବିଦ୍ମତ ସ୍ୱାହା, ବିଶିକେଶନାୟ ଚନ୍ଦନ ବିଦ୍ମତ ସ୍ୱାହା। ଉଠି ପଡ଼। ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଗୁ ଦିଏସ ସେଠି ମାଗୁ ଦେଇକି ବିଷ୍ଣୁ ରଖନ୍ତୁ, ଲକ୍ଷ୍ମୀ ରଖନ୍ତୁ ସର୍ବଦା। ଦଶ ସହସ୍ର ବ୍ରାହ୍ମଣ ଆଶୀର୍ବାଦ ସତ୍ୟନ୍ତୁ, ସକୁଟୁମ୍ବାଦି ସୁଖୀ ହୁଅନ୍ତୁ, ସ୍କନ୍ଧରାଜ ପ୍ରାପ୍ତସ୍ତୁ, ସର୍ବାରିଷ୍ଟ ଭବନ୍ତୁ। ଓಂ ତତଃ ଓಂ କାଳେ ବସନ୍ତୁ ପର୍ଜନ୍ୟ ପୃଥିବୀ ଶସ୍ୟଶାଳିନୀ, ଦେଶ ଭରିତ ବ୍ରାହ୍ମଣ ସନ୍ତୁ ମଙ୍ଗଳ ବୀଜ। ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି, ଶାନ୍ତି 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 ଶାନ୍ତି, ଓಂ ଶାନ୍ତି।
ବର୍ତ୍ତମାନ ସରିଗଲା, ହେଇଗଲା, ସରିଗଲା ବର୍ତ୍ତମାନ।
ସରିଗଲା ସବୁ।
ପୁଅକୁ ଧରିକି ତାର ବାହାରିଲାଣି।
କଣ କନି ଇଏ ହେଇଛନ୍ତି ଆଉ ନଙ୍ଗୁ ନଙ୍ଗୁ ହେଇଛନ୍ତି ଆଉ ଛୁଆ ଗୁଡାକ ଆଉ।